ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନକୁଟୀର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହା ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓ ହୋଇଥିବାରୁ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆମର ସର୍ବପ୍ରଥମେ ଭିଡ଼ିଓ ଓଡ଼ିଶା ଜିକେର ପ୍ରଥମ ଭାଗ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଆଉ ଥରେ ପଢ଼ି ନେଉଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ। ଦ୍ୱିତୀୟ ପ୍ରଶ୍ନଟି, ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର 1534 ମସିହା। ତୃତୀୟ ପ୍ରଶ୍ନଟି, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ଉତ୍ତର ହେଉଛି ପାଇକ ବିଦ୍ରୋହର ନେତା। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଉତ୍ତରଟି ହେଉଛି ଦଶମ ଶତାବ୍ଦୀରେ। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠାରେ ଥିଲା? ଉତ୍ତର ହେଉଛି ତାମ୍ରଲିପ୍ତ। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଉଛି କଳିଙ୍ଗ ନଗର। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି 1876 ମସିହାରେ ରେଭେନ୍ସା କଲେଜ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ? ଉତ୍ତରଟି ହେଉଛି 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ଉତ୍ତର ହେଉଛି 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜୋବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ଉତ୍ତର ହେଉଛି 1874 ମସିହାରେ ଜୋବ୍ରା ଆନିକଟ ନିର୍ମିତ ହୋଇଥିଲା। ଏହାପରେ ଆସିଛି ପ୍ରଶ୍ନ, ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଉତ୍ତରଟି ହେଉଛି ଗଙ୍ଗବଂଶର ରାଜତ୍ୱ କାଳରେ। ଏହାପରେ ପ୍ରଶ୍ନ ହେଉଛି, ସୋମବଂଶର ରାଜାମାନେ କେଉଁ ବଂଶର? ଉତ୍ତରଟି ହେଉଛି କେଶରୀ ବଂଶ। ଏହାପର ପ୍ରଶ୍ନ, ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖିବାକୁ ମିଳେ? ଉତ୍ତର ହେଉଛି ଧଉଳି ଜଉଗଡ଼। କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ? ଉତ୍ତର ହେଉଛି କପିଳେନ୍ଦ୍ର ଦେବଙ୍କୁ। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଉତ୍ତର ହେଉଛି ଯଯାତି କେଶରୀ। କଟକ ସହର କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଉଛି 989 ଖ୍ରୀଷ୍ଟାବ୍ଦ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଉତ୍ତର ହେଉଛି ଅନଙ୍ଗ ଭୀମଦେବ। କିଏ ଓଡ଼ିଶାର ପ୍ରଥମ ଐତିହାସିକ?
ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ଆଲୁମିନିୟମ କାରଖାନା କେଉଁଠାରେ ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଆଲୁମିନିୟମ କାରଖାନା କେଉଁଠାରେ ଅଛି? ଉତ୍ତର ହେଉଛି ଦାମନଯୋଡ଼ି। କବି ମଞ୍ଜୁଳ ଉପାଧି ପ୍ରାପ୍ତ କିଏ? ଉତ୍ତର ହେଉଛି କୃଷ୍ଣ ପ୍ରସାଦ ବସୁ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ନାମରେ ଜଣାଶୁଣା? ଉତ୍ତର ହେଉଛି କାନ୍ତ କବି। ବିଦଗ୍ଧ କବି କିଏ? ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ରାଜକବି କିଏ? ଉତ୍ତରଟି ହେଉଛି ଜୟଦେବ। ଜାତୀୟ କବି ରୂପେ କିଏ ପରିଚିତ? ଉତ୍ତରଟି ହେଉଛି ବୀରକିଶୋର ଦାସ। କବି ଶେଖର କିଏ? ଉତ୍ତରଟି ହେଉଛି ଚିନ୍ତାମଣି ମହାନ୍ତି। ଓଡ଼ିଶାର ଶ୍ରେଷ୍ଠ ଗୀତକବି କିଏ? ଉତ୍ତରଟି ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ଉତ୍କଳ ଭାରତୀ କିଏ? ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। କବି ସାରଥୀ ଭାବରେ କିଏ ଭୂଷିତ? ଉତ୍ତରଟି ହେଉଛି ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ଗଣକବି କାହାକୁ କୁହାଯାଏ? ଉତ୍ତରଟି ହେଉଛି ବୈଷ୍ଣବ ପାଣିଙ୍କୁ। ସନ୍ତକବି ଭାବରେ କିଏ ପରିଚିତ? ଉତ୍ତରଟି ହେଉଛି ଭୀମ ଭୋଇ। କାଠଯୋଡ଼ି ପଥରବନ୍ଧ କିଏ କରିଥିଲେ? ଉତ୍ତରଟି ହେଉଛି ମର୍କତ କେଶରୀ। ପ୍ରତାପରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତରଟି ହେଉଛି ବୈଷ୍ଣବ ଧର୍ମ। ଗଙ୍ଗବଂଶର ଶେଷ ରାଜା କିଏ? ଉତ୍ତରଟି ହେଉଛି ଚତୁର୍ଥ ଭାନୁଦେବ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତରଟି ହେଉଛି 12 ମିଟର। ଦେବଦଳର ରଥ କାହାର? ଉତ୍ତରଟି ହେଉଛି ସୁଭଦ୍ରାଙ୍କର। ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତରଟି ହେଉଛି ତାଳଧ୍ୱଜ। ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତରଟି ହେଉଛି ନନ୍ଦିଘୋଷ। ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଉତ୍ତରଟି ହେଉଛି ଗୁଣ୍ଡିଚା। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଏକାମ୍ର କାନନ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। ଗଦାକ୍ଷେତ୍ର କାହାକୁ କୁହାଯାଏ?
ଉତ୍ତରଟି ହେଉଛି ଯାଜପୁର। କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତରଟି ହେଉଛି ଲାଙ୍ଗୁଳା ନରସିଂହଦେବ ପ୍ରଥମ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ନୃପକେଶରୀ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଉତ୍ତରଟି ହେଉଛି ମୁକୁନ୍ଦ ଦେବ। କଟକର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତରଟି ହେଉଛି ବାରାଣସୀ କଟକ। ଓଡ଼ିଶା ଆଫଗାନ ଶାସନାଧୀନ କେବେ ଥିଲା? ଉତ୍ତରଟି ହେଉଛି 1559ରୁ 1578 ମସିହା ପର୍ଯ୍ୟନ୍ତ। ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରଟି ହେଉଛି ଶରଣକୂଳ। ଓଡ଼ିଆ ବାଇବେଲ କେବେ ଛପାଯାଇଥିଲା? ଉତ୍ତରଟି ହେଉଛି 1842 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତରଟି ହେଉଛି 1943 ମସିହା। ତାହେଲେ ବନ୍ଧୁଗଣ, ଏହା ଥିଲା ଆମ ରାଜ୍ୟ ଓଡ଼ିଶାର ପ୍ରଥମ ଜିକେ ପର୍ଯ୍ୟାୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ ଏବଂ ନିଜର ମତାମତ ଆମ କମେଣ୍ଟ ସେକ୍ସନରେ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ଶୀଘ୍ର ଦେଖାହେବା ଦ୍ୱିତୀୟ ପର୍ଯ୍ୟାୟରେ। ରହିଲି, bye, take care, have a nice time ahead.